ନମସ୍କାର ଦର୍ଶକ ବନ୍ଧୁ, ଏ ଦେଶରେ ବୋଧହୁଏ ଏମିତି ଏକ ବିରଳ ପରିସ୍ଥିତି ଆସେ ଯେତେବେଳେ ଶାଣିତ ଯୁକ୍ତି ଆଉ କୋଳାହଳ ଭିତରେ ଭାରତବର୍ଷର ସଂସଦ ଏକ ବିରାଟ ଦ୍ୱନ୍ଦ୍ୱର ସାମ୍ନା କରେ। ଆପଣ ଏହାକୁ ଧର୍ମ ସମ୍ପର୍କୀୟ ଏକ ବଡ଼ ବିତର୍କ କହିପାରନ୍ତି। ଅତି ସରଳ ଭାବରେ କହିଲେ, ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହା ଆଜି ଯେଉଁ ନାଗରିକ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ଆଣିଛନ୍ତି, ତାର ମୂଳ ଆଧାର ହେଉଛି ଭାରତର ପଡ଼ୋଶୀ ରାଜ୍ୟ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଯେଉଁମାନେ ଭାରତବର୍ଷକୁ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ମୁସଲିମମାନଙ୍କୁ ଛାଡ଼ି ହିନ୍ଦୁ ଧର୍ମ ସହିତ ଅନ୍ୟାନ୍ୟ ଧର୍ମର ବ୍ୟକ୍ତିମାନଙ୍କୁ ନାଗରିକ ଭାବରେ ସ୍ୱୀକୃତି ମିଳିବ। ଆପଣ ପ୍ରଶ୍ନ ପଚାରି ପାରନ୍ତି, ଧର୍ମ ନିରପେକ୍ଷତାର କଥା କହୁଥିବା ଭାରତବର୍ଷ ମୁସଲମାନମାନଙ୍କୁ ନାଗରିକ ଭାବରେ ସ୍ୱୀକୃତି କାହିଁକି ଦେବ ନାହିଁ? ଏହାର ଉତ୍ତରରେ ଅମିତ ଶାହା କହୁଛନ୍ତି, ଭାରତ ସୀମାରେ ଥିବା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଏକ ଇସଲାମ ଧର୍ମର ରାଷ୍ଟ୍ର ବୋଲି ତାଙ୍କର ସମ୍ବିଧାନରେ ଉଲ୍ଲେଖ କରିଛନ୍ତି, ଯେଉଁଠି ହିନ୍ଦୁମାନେ ହେଉଛନ୍ତି ସଂଖ୍ୟାଲଘୁ। ଏକ ସଂଖ୍ୟାଗରିଷ୍ଠ ଇସଲାମ ରାଷ୍ଟ୍ରରେ ହିନ୍ଦୁମାନେ ନିର୍ଯାତନା ସହୁଥିବାର ଅନେକ ଉଦାହରଣ ରହିଛି। ଯେବେ ଭାରତବର୍ଷ ଧର୍ମ ନିରପେକ୍ଷ ହେଲା, ସେବେ ପାକିସ୍ତାନ ଇସଲାମ ରାଷ୍ଟ୍ରରେ ପରିଣତ ହେଲା। ଆଫଗାନିସ୍ତାନ ଏବଂ ବାଂଲାଦେଶ ପରବର୍ତ୍ତୀ ସମୟରେ ଇସଲାମ ରାଷ୍ଟ୍ରରେ ପରିଣତ ହେଲେ। ତେଣୁ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଏହିସବୁ ରାଷ୍ଟ୍ରରେ ସୁରକ୍ଷା ଦେବା ଭାରତବର୍ଷର କର୍ତ୍ତବ୍ୟ। ଆଜି ଯେତେବେଳେ ଅମିତ ଶାହା ଏହି ତିନି ରାଷ୍ଟ୍ରର ହିନ୍ଦୁମାନଙ୍କୁ ନାଗରିକତା ଦେବା ପାଇଁ ଯୁକ୍ତି କରୁଛନ୍ତି, ସେତେବେଳେ କଂଗ୍ରେସ ବିରୋଧ କରୁଛି। କଂଗ୍ରେସର ଯୁକ୍ତି ହେଉଛି, ଧର୍ମ ନିରପେକ୍ଷତା ନୀତି ଆପଣେଇଥିବା ଭାରତ ପାଇଁ ଏହା ହେଉଛି ସବୁଠାରୁ ବଡ଼ ବ୍ୟତିକ୍ରମ। ଯେତେବେଳେ ନାଗରିକତା ଧର୍ମକୁ ଆଧାର କରି ଦିଆଯିବ, ଆପଣ ହିନ୍ଦୁ, ଏଇଥିପାଇଁ ଭାରତବର୍ଷର ନାଗରିକ ବନିବେ, ଆପଣ ମୁସଲିମ, ଏଇଥିପାଇଁ ଭାରତବର୍ଷର ନାଗରିକ ଆପଣ ହେଇପାରିବେ ନାହିଁ। ଭାରତବର୍ଷର ସମ୍ବିଧାନ ସମାନତାର କଥା କହେ, କିନ୍ତୁ ଯେତେବେଳେ କେବଳ ହିନ୍ଦୁମାନେ ନାଗରିକତା ପାଇବେ, ସେତେବେଳେ ଏକ ବୈଷମ୍ୟ ତିଆରି ହେବ। ତେଣୁ ବିଜେପି ସରକାରର ଏ ବିଲ୍ ସମ୍ବିଧାନ ବିରୋଧୀ, ଭାରତୀୟ ପରମ୍ପରାର ବିରୋଧୀ ଏବଂ ଧର୍ମ ନିରପେକ୍ଷତାର ବିରୋଧୀ। ଏହାକୁ ନେଇ ସରଗରମ ବିତର୍କ ଜାରି ରହିଛି। ସତରେ କ'ଣ ବହୁ ବର୍ଷ ଧରି ଆରଏସ୍ଏସ୍ ଏବଂ ବିଜେପି ଯେଉଁ ତତ୍ତ୍ୱ ଉପରେ, ଯେଉଁ ହିନ୍ଦୁତ୍ୱ ତତ୍ତ୍ୱ ଉପରେ ବିଶ୍ୱାସ କରୁଥିଲେ, ଯେଉଁ ହିନ୍ଦୁତ୍ୱ ତତ୍ତ୍ୱର ପ୍ରଚାର କରୁଥିଲେ, ତାକୁ କାମରେ ପରିଣତ କରିବା ପାଇଁ ବିଜେପି ସରକାର ପୁରା ଦମରେ ଲାଗିଛନ୍ତି କି? ଭାରତବର୍ଷର ସଂଖ୍ୟାଲଘୁ ମୁସଲିମଙ୍କ ଉପରେ ରହିଥିବା ବହୁ ଦିନର ରାଗକୁ ଏହା ମାଧ୍ୟମରେ ସୁଝାଯାଉଛି କି? ଧାର୍ମିକ ଭିତ୍ତିରେ ନାଗରିକତା ସଂଖ୍ୟାଧିକ ହିନ୍ଦୁଙ୍କୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଭାବିତ କରିବ କି? ଏହାରି ଭିତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସରକାରର ଏହି ନୀତିକୁ ସମର୍ଥନ କରିପାରେ ବୋଲି ସୂଚନା ମିଳିଛି। ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ବିକାଶ ପାଇଁ ଏହିଭଳି ସମର୍ଥନର ଆବଶ୍ୟକତା ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଞ୍ଚଳିକତା ବାହାରେ ସାରା ଦେଶରେ ପୁଣି ଥରେ ଧର୍ମ ନିରପେକ୍ଷତା, ହିନ୍ଦୁ ପକ୍ଷପାତିତା, ସଂଖ୍ୟାଲଘୁ ଏବଂ ସଂଖ୍ୟାଧିକଙ୍କ ମଧ୍ୟରେ ଲାଗି ରହିଥିବା ପୁରୁଣା ଦ୍ୱନ୍ଦ୍ୱ ଏହି ବିଲ୍ ମାଧ୍ୟମରେ ପଦାକୁ ଆସିଛି। ଭିତରେ ଭିତରେ ଜଳୁଥିବା ରାଗ, ଆକ୍ରୋଶ ପୁଣି ଥରେ ପଦାକୁ ଆସୁଛି, ଯେତେବେଳେ ପାର୍ଲାମେଣ୍ଟ ଏହି ଧର୍ମ ଭିତ୍ତିକ ନାଗରିକ ତତ୍ତ୍ୱକୁ ସମର୍ଥନ କରୁଥିବା ଦଳ ଏବଂ ବିରୋଧ କରୁଥିବା ଦଳ ଭିତରେ ଏକ ପ୍ରାଚୀର ଠିଆ କରିଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ଆଜି ଆପଣ ଶୁଣୁଥିଲେ ଗୃହମନ୍ତ୍ରୀଙ୍କର ଯୁକ୍ତି ପାର୍ଲାମେଣ୍ଟରେ? ମୁଁ ଆଶା କରିବି ଆପଣ ଶୁଣୁଥିବେ। ବୋଧହୁଏ ଦେଶର ଧର୍ମ ସମ୍ପର୍କରେ ପାର୍ଲାମେଣ୍ଟରେ ଯେତେ ବିତର୍କ ହୋଇଛି, ଆଜି ଦିନଟି ସବୁଠାରୁ ଏକ ବିରଳ ଦିନ ଯେ ନାଗରିକତା ଧର୍ମ ଭିତ୍ତିରେ ଦିଆଯିବ, ହିନ୍ଦୁ ମୁସଲମାନ ଭିତ୍ତିରେ ଦିଆଯିବ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କ ଭିତରୁ ଯେଉଁମାନେ ହିନ୍ଦୁ ହୋଇଥିବେ, ଯେଉଁମାନେ ମୁସଲିମ ହୋଇନଥିବେ, ସେଇମାନେ ହିଁ ଭାରତବର୍ଷର ନାଗରିକ ବନିବେ। ତ ଆପଣଙ୍କର ପ୍ରତିକ୍ରିୟା କ'ଣ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ମନୋରଞ୍ଜନ ବାବୁ, ଆଜି ଗୋଟିଏ ଦୁର୍ଭାଗ୍ୟଜନକ ଦିନ, ଯେଉଁଦିନ ସରକାରଙ୍କ ତରଫରୁ ଗୋଟିଏ ରୀତିମତ ମସୁଧା କରାଯାଇ ଏକ ସମ୍ବିଧାନ ବିରୋଧୀ ବିଲ୍ ଏବଂ ଭାରତ ଦର୍ଶନ ବିରୋଧୀ ବିଲ୍ ଏ ଗୃହରେ ଆଗତ କରାଯାଇଛି କେବଳ ସଂଖ୍ୟା, ଯେଉଁ ପଶୁ ସଂଖ୍ୟା ବଳର ଉପରେ ଆଧାର କରି। ପ୍ରଧାନ କଥାଟି ହେଉଛି ଯେ ଏଇ ଯେଉଁ ବିଲ୍ର ଉଦ୍ଦେଶ୍ୟ, ଏ ଉଦ୍ଦେଶ୍ୟ ବାବଦରେ ବିଲ୍ରେ ଯାହା ଦର୍ଶାଯାଇଛି ଏବଂ ଯାହା ଉପରେ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ ଆଜି କହିଲେ, ସେ କଥାରେ ମୁଁ ଏକମତ ହେଇପାରୁନାହିଁ। ତାଙ୍କର ସ୍ପଷ୍ଟୋକ୍ତି ହେଲା ଯେ ଏ କେବେ ସଂଖ୍ୟାଲଘୁଙ୍କର ବିରୋଧୀ ନୁହେଁ, ଇଏ ଗୋଟିଏ ମିଥ୍ୟାଚାର। ଏ ବିଲ୍ଟି ହିଁ ସଂଖ୍ୟାଲଘୁଙ୍କର ବିରୋଧୀ, ବିଶେଷ କରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ମୁସଲମାନ ମାନଙ୍କର ବିରୋଧୀ। ଏବଂ ଦ୍ୱିତୀୟରେ ମାନ୍ୟବର ଶ୍ରୀଯୁକ୍ତ ଶାହ କହିଲେ ଯେ ବିଜେପିର ରାଜନୈତିକ ଫାଇଦା ପାଇଁ ଏ ସମ୍ବିଧାନକୁ ଉପହାସ କରିବା ଏବଂ ସମ୍ବିଧାନର ପ୍ରିଆମ୍ବୁଲରେ ଆମର ଯେଉଁ ପ୍ରାକ୍ କଥନ କୁହାଯାଉଛି, ସେଥିରେ ଯେଉଁ କୁହାଯାଇଛି ଯେ ଆମର ଏଇଟା ସୋସିଆଲିଷ୍ଟ ସେକୁଲାର ରିପବ୍ଲିକ, ଆମର ଧର୍ମ ନିରପେକ୍ଷ ଗଣତନ୍ତ୍ର, ସେ ଇଏ ତାର ମଧ୍ୟ ବିରୁଦ୍ଧାଚରଣ କରୁଛି।
ତ ଏହା ଦ୍ୱାରା ବିଜେପିର କଣ ଲାଭ ହବ? ନାଇଁ, ମୁଁ ପ୍ରସ୍ତାବ ଥିଲି ବିଜେପିର ଲାଭ କଣ ହବ ଗଣେଶ ବାବୁ?
ଏବଂ ଏହା ରାଜନୈତିକ ଉଦ୍ଦେଶ୍ୟଟି ହେଲା କେବଳ ସମସ୍ତ ବିଭିନ୍ନ ବିଫଳତାକୁ ଘୋଡ଼େଇ କେବଳ ଗୋଟିଏ ହିନ୍ଦୁତ୍ୱ ନାରାରେ ସେମାନେ ତାଙ୍କର ଜନାଧାର ସୃଷ୍ଟି କରିବାକୁ ଚାହାନ୍ତି, ଯେଉଁଥିରେ ଦେଶର ସ୍ୱାର୍ଥ, ଦେଶର ଭବିଷ୍ୟତ, ଦେଶର ଦର୍ଶନ, ଦେଶର ସଂସ୍କୃତି, ଦେଶର ଐତିହ୍ୟ ସବୁ ବଳି ପଡ଼ିବାକୁ ଯାଉଛି। ୟାଠାରୁ ବଡ଼ ଭୟଙ୍କର ବିପଦ ଭାରତବର୍ଷ ପାଇଁ କିଛି ନଥାଇପାରେ।
ମୁଁ ଆସିବି ଆପଣଙ୍କ ପାଖକୁ। ସବୁଠାରୁ ବିବାଦୀୟ ବିଲ୍ ବର୍ତ୍ତମାନ ପାର୍ଲାମେଣ୍ଟରେ ଆଲୋଚନା ଚାଲିଛି। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ କୌଣସି ଧର୍ମ ନାହିଁ। ହିନ୍ଦୁ ଧର୍ମ ଭାରତବର୍ଷର ରାଷ୍ଟ୍ରୀୟ ଧର୍ମ ନୁହେଁ, କିନ୍ତୁ ପାକିସ୍ତାନର ରାଷ୍ଟ୍ରୀୟ ଧର୍ମ ହେଉଛି ଇସଲାମ। ତ ଭାରତବର୍ଷ ଯେଉଁ ତତ୍ତ୍ୱ ଉପରେ ତିଆରି ହେଇଛି, ପାକିସ୍ତାନ ସେଇ ତତ୍ତ୍ୱ ଉପରେ ତିଆରି ହେଇନି। ଭାରତବର୍ଷରେ ସମସ୍ତେ ରହିବାର ଅଧିକାର ଅଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏଠି ରହିପାରିବେ। ତ ପ୍ରଶ୍ନ ହେଉଛି ଯେ ଯେତେବେଳେ ନାଗରିକତା, ଯେଉଁଥିରେ କଂଗ୍ରେସ ଆଜି ପ୍ରଶ୍ନ କରିଛି, ନାଗରିକତା ଧର୍ମ ଭିତ୍ତିରେ ଦିଆଯିବ ନାହିଁ। ଆପଣ ହିନ୍ଦୁ ଏଇଥିପାଇଁ ନାଗରିକ ହେବେ, ଆପଣ ମୁସଲିମ ଏଇଥିପାଇଁ ନାଗରିକ ହେବେ, ଆଉ ଧର୍ମ ଆପଣଙ୍କର ଗୋଟିଏ ପରିଚୟ ହେବ ନାହିଁ, ଧର୍ମ ଭିତ୍ତିରେ ନାଗରିକତା ଦିଆଯିବ ନାହିଁ। କିନ୍ତୁ ଏଇ ପ୍ରିନ୍ସିପଲକୁ, ଏଇ ନିୟମକୁ ଭାଙ୍ଗିବା ପାଇଁ କାହିଁକି ଭାରତୀୟ ଜନତା ପାର୍ଟି ଚାହୁଁଛି? ଧର୍ମ ଏକ ପରିଚୟ ଭାରତବର୍ଷରେ, ହିନ୍ଦୁମାନେ ନାଗରିକ ହେବେ, ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ ନାଗରିକ ହେଇପାରିବେନି ଦେଶର। ଏହା ପଛରେ କ'ଣ ତତ୍ତ୍ୱ ରହିଛି?
ମନୋରଞ୍ଜନ ବାବୁ, ଆଜି ହେଉଛି ଭାରତବର୍ଷର ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଭାରତକୁ ଶରଣାର୍ଥୀ ହେଇ ଆସିଥିଲେ ଏବଂ ଭାରତବର୍ଷର ଲୋକମାନଙ୍କ ପାଇଁ ଏକ ଐତିହାସିକ ଦିନ। ଯେଉଁ ବନ୍ଧୁମାନେ କହୁଛନ୍ତି ଯେ ସମ୍ବିଧାନ ଆଜି ଧର୍ମ ଆଧାରରେ ହେଉଛି ଏବଂ ସମ୍ବିଧାନକୁ ଉଲ୍ଲଂଘନ କରାଯାଉଛି, ସେଇ ବନ୍ଧୁମାନେ ଆଜି ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟରେ କହିଛନ୍ତି, ଯେଉଁମାନେ ଏ ଦେଶକୁ ଭାଗ କଲେ ଧର୍ମ ଆଧାରରେ, ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ କହିବାର। ଦ୍ୱିତୀୟ କଥା, ଆପଣ ଯେଉଁ ଭଳିଆ ଭାବରେ ଉପସ୍ଥାପନା କଲେ ଏବଂ ଆଜି ଯେଉଁମାନେ ଏ ବିଲ୍ର ଆଲୋଚନାକୁ ଟିଭି ମାଧ୍ୟମରେ ପାର୍ଲାମେଣ୍ଟରେ ଦେଖୁଛନ୍ତି ଏବଂ ବହୁତ ସ୍ପଷ୍ଟ ଭାବରେ ଗୃହମନ୍ତ୍ରୀ ବିଲ୍ ଯେତେବେଳେ ଉପସ୍ଥାପନା କଲେ କହିଛନ୍ତି ଯେ ଇଏ ଦେଶରେ ଯେଉଁ କଥା ଏବେ ଗଣେଶ୍ୱର ବାବୁ ବି କହୁଥିଲେ ଯେ ସମ୍ବିଧାନ ସମସ୍ତଙ୍କୁ ଧର୍ମ ନିରପେକ୍ଷ ଏବଂ ସମାନତା ଦେଇଛି, ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ, ସମ୍ବିଧାନ ଆଗରେ ସମସ୍ତେ ସମାନ। ସେ ସମାନ କେଉଁମାନେ? ଭାରତର ଯେଉଁମାନେ ନାଗରିକ ହେଇଥିବେ ଏବଂ ବିଶେଷ କରି ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଯେଉଁଠି ଶରଣାର୍ଥୀ, ସେଠି ଯେଉଁମାନେ ସଂଖ୍ୟାଲଘୁ, କେବଳ ହିନ୍ଦୁ ନୁହନ୍ତି, ହିନ୍ଦୁ ଅଛନ୍ତି, ଶିଖ ଅଛନ୍ତି, ପାର୍ସୀ ଅଛନ୍ତି, ଜୈନ ଅଛନ୍ତି, ବୌଦ୍ଧ ଅଛନ୍ତି, ଖ୍ରୀଷ୍ଟିଆନ ମଧ୍ୟ ଅଛନ୍ତି। ଯେଉଁମାନେ ସେଠି ସଂଖ୍ୟାଲଘୁ ଏବଂ ସେଠି ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି ଏବଂ ଭାରତବର୍ଷକୁ ଆସିଛନ୍ତି, ତାକୁ ମଧ୍ୟ ପରୀକ୍ଷା କଲା ପରେ ତାଙ୍କୁ ନାଗରିକତା ଦିଆଯିବ।
ତ ମୁସଲମାନ ମାନଙ୍କୁ କାହିଁକି ଦିଆଯିବନି ଟଙ୍କା ବାବୁ?
କାରଣ ସିଏ ଗୋଟିଏ ଯେଉଁ ତିନିଟା ଦେଶର ନାଁ ମୁଁ କହିଲି, ସେ ତିନିଟା ଦେଶ ହେଉଛି ଇସଲାମ ରାଷ୍ଟ୍ର। ସେଠି ମୁସଲମାନ ମାନେ ଅସୁରକ୍ଷିତ ନାହାନ୍ତି, ତାଙ୍କ ପ୍ରତି ଅତ୍ୟାଚାର ହେଉନାହିଁ।
ଟଙ୍କା ବାବୁ, ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ ଯେଉଁମାନେ ଆସୁଛନ୍ତି, ଶରଣାର୍ଥୀ ବନି ଆସିଛନ୍ତି ଆମ ପାଖକୁ, ସେମାନେ କ'ଣ କେବଳ ଧାର୍ମିକ ନିର୍ଯାତନା ଯୋଗୁଁ ଦେଶ ଛାଡ଼ିଛନ୍ତି? ଅର୍ଥନୈତିକ କାରଣ ଥାଇପାରେ, ସାମାଜିକ କାରଣ ଥାଇପାରେ, ତ କେବଳ ଧର୍ମ ଭିତ୍ତିରେ ସେମାନେ ଦେଶ ଛାଡ଼ି ନାହାନ୍ତି।
ତ ଧର୍ମ ଭିତ୍ତିରେ କାହିଁକି ଆମେ ନାଗରିକ ବୋଲି ସେମାନଙ୍କୁ ଘୋଷଣା କରିବୁ? ଆପଣ ମୁସଲିମ, ଆପଣ ପାଇବେ ନାହିଁ। କାରଣ ଯେତେବେଳେ ଆମେ ବାଂଲାଦେଶରୁ ଦେଖୁଛୁ, ଆମର କେନ୍ଦ୍ରାପଡ଼ାରେ ଗଣେଶ ରାଓଙ୍କ ଜିଲ୍ଲାରେ ଯେତେବେଳେ ବାଂଲାଦେଶୀମାନେ ଅଛନ୍ତି, ସେମାନେ କ'ଣ ଧାର୍ମିକ ନିର୍ଯାତନା ଯୋଗୁଁ ଆସିକରି ପାଟକୁରାରେ ଅଛନ୍ତି, ମହାକାଳପଡ଼ାରେ ଅଛନ୍ତି? ତା ପଛରେ ଅର୍ଥନୈତିକ କାରଣ ମଧ୍ୟ ରହିଛି। ତ ଆପଣ ଏ ଅର୍ଥନୈତିକ କାରଣକୁ ସାମ୍ନାକୁ ନ ଆଣି ଧାର୍ମିକ ଭିତ୍ତିରେ କହୁଛନ୍ତି ହିନ୍ଦୁମାନେ ରହିବେ, ମୁସଲମାନମାନେ ରହିପାରିବେ ନାହିଁ। ଏହାର କାରଣ କ'ଣ ହେଇପାରେ?
ନାଇଁ, ପୁଣି ଆପଣ ଭୁଲ କହିଲେ। କେବଳ ହିନ୍ଦୁମାନେ ନୁହେଁ, ଯୋଉମାନେ ସଂଖ୍ୟାଲଘୁ, ଯୋଉମାନେ ସେଠି ସଂଖ୍ୟାଲଘୁ ଏବଂ ବାରମ୍ବାର ଆପଣମାନେ ବି ଦେଖୁଥିବେ ସେଠି ସଂଖ୍ୟାଲଘୁ ମାନଙ୍କୁ କୋଉଭଳି ଭାବରେ ଅତ୍ୟାଚାର କରାଯାଉଛି, ସେଠି ସଂଖ୍ୟାଲଘୁମାନେ କୋଉଭଳି ଭାବରେ ବାଛନ୍ଦ ଅବସ୍ଥାରେ ଅଛନ୍ତି ଏବଂ ଭାରତ କୌଣସି ଧର୍ମଶାଳା ନୁହଁ।
ବା ସଂଖ୍ୟାଲଘୁ। ନାଇଁ, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା ଯେ ଯୋଉ ଯୋଉ ମୁସଲିମଟି ଭାରତ ବର୍ଷକୁ ଆସିଛି। ନାଇଁ, ଠିକ ଅଛି। ନାଇଁ, ମୁଁ ଆପଣଙ୍କୁ ସେଇ କଥା ଟଙ୍କା ପଚାରୁଥିଲି ଯେ ଯୋଉମାନେ ଦେଶ ଛାଡି ଭାରତକୁ ଆସିଛନ୍ତି, କେବଳ ଧାର୍ମିକ ନିର୍ଯାତନା ଯୋଗୁଁ ଭାରତ ଭିତରକୁ ଆସିନାହାନ୍ତି।
ମନୋରଞ୍ଜନ ବାବୁ।
ମହାକାଳପଡ଼ା ଯାଆନ୍ତୁ, ଯୋଉମାନେ ସେଠି ଅଛନ୍ତି ସେମାନେ କ'ଣ ଧାର୍ମିକ ନିର୍ଯାତନା ସହିକରି ଆସିଛନ୍ତି? ସେମାନେ କାମ ଖୋଜିବା ପାଇଁ, ପେଟକୁ ଆହାର ଦେବା ପାଇଁ ଦେଶ ଛାଡ଼ି ଆସିଛନ୍ତି। ତା ଭିତରୁ କେବଳ ମୁସଲମାନ ମାନଙ୍କୁ ଦିଆଯିବ ନାହିଁ, ଅନ୍ୟ ସମସ୍ତଙ୍କୁ ଦିଆଯିବ। ଆର କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଭାରତ କୌଣସି ଧର୍ମଶାଳା ନୁହଁ ଯେ ଜଣେ ବିନା ଭିସା, ବିନା ପାସପୋର୍ଟରେ କାମ କରିବା ପାଇଁ ଆସୁଛନ୍ତି। ଭିସା ପାସପୋର୍ଟ ନିୟମ ନେଇକି ଆସୁନାହାନ୍ତି। ଯଦି ସେଠି କୌଣସି ଅତ୍ୟାଚାରିତ ହେଇନାହାନ୍ତି, ଗୋଟେ ଇସଲାମ ରାଷ୍ଟ୍ରରେ କି ଯଦି ସେମାନେ କୌଣସି ଅତ୍ୟାଚାରିତ ହେଇନାହାନ୍ତି ଏବଂ କାମଧନ୍ଦା ଖୋଜିବା ପାଇଁ ସରକାରୀ ନିୟମ ପାଳନ କରିକି ଆସନ୍ତୁ। ବିନା ଭିସା, ବିନା ପାସପୋର୍ଟରେ, ବିନା ଅନୁମତିରେ ଉଲ୍ଲଂଘନ କରିକି ସମସ୍ତ ନିୟମ ଆସିକି ଏଠି ରହିବେ, ଇଏ ତ ଭାରତ ଧର୍ମଶାଳା ନୁହଁ। ଯେଉଁମାନେ ଅତ୍ୟାଚାରିତ ହେଇଯାଇଛନ୍ତି, ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀ ଭିତରେ ତଫାତ ଅଛି। ଯେଉଁମାନେ ଇଲିଗାଲ ଭାବରେ ଅନୁପ୍ରବେଶ କରୁଛନ୍ତି, ତାଙ୍କୁ କିଭଳି ଭାବରେ ନାଗରିକତା ଦିଆଯିବ? କିନ୍ତୁ ଯେଉଁମାନେ ଅତ୍ୟାଚାରିତ ହେଇକରି ସରକାର ପାଖରେ ଗୁହାରି ଲଗାଉଛନ୍ତି ଯେ ଆମେ ଭାରତରେ ରହିବାକୁ ଚାହୁଁ, ଆମେ ଏଇଭଳି ଭାବରେ ଅତ୍ୟାଚାରିତ ହେଇଛୁ, ତାଙ୍କୁ ଦେବାରେ କୌଣସି ଦ୍ୱିମତ ନାହିଁ।
ଯୋଉ ଯୋଉ ହିନ୍ଦୁମାନେ ଟଙ୍କବାବୁ। ଟଙ୍କବାବୁ, ଟଙ୍କବାବୁ, ଟଙ୍କବାବୁ,
ଆଜି ଭାରତର ସମ୍ବିଧାନ ପାଇଁ ଐତିହାସିକ ଦିନ, ଭାରତର ଲୋକମାନଙ୍କ ପାଇଁ ଯେଉଁମାନେ ସଂଖ୍ୟାଲଘୁ ଲୋକମାନେ ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ ଯୋଉ କଷ୍ଟରେ ଅଛନ୍ତି, ତାଙ୍କ ପାଇଁ ଏକ ବହୁତ ବଡ଼ ଦିନ।
ଯୋଉମାନେ ବେଆଇନ ଭାବରେ ବୁଝିଲି। ନା, ମୁଁ ଏହା ପଚାରିବା ପାଇଁ ଚାହୁଁଥିଲି। ଯେଉଁମାନେ ଅନୁପ୍ରବେଶ କରିଛନ୍ତି ହିନ୍ଦୁମାନେ, ସେମାନେ କ'ଣ ସବୁ ଆଇନ ଅନୁସାରେ ଅନୁପ୍ରବେଶ କରିଛନ୍ତି? ସେମାନଙ୍କୁ ଆପଣ ନାଗରିକତା କେମିତି ଦେବେ?
ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି,
ହିନ୍ଦୁମାନେ ଧାର୍ମିକ ନିର୍ଯାତନା ଯୋଗୁଁ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଭିନ୍ନ କାରଣ ଯୋଗୁଁ ଆସିଛନ୍ତି ଓଡ଼ିଶା ଭିତରକୁ ବା ଭାରତ ବର୍ଷ ଭିତରକୁ, ସେମାନେ କାହିଁକି ନାଗରିକତା ପାଇବେ? କାରଣ ସେମାନେ ହିନ୍ଦୁ, ଯଦିଓ ସେମାନେ ଅନୁପ୍ରବେଶକାରୀ। ମୁଁ ଗଣେଶ ରାଓଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି।
ନାଇଁ, ମୁଁ କହିଲା ବେଳେ ଆପଣ ବୋଧେ ଶୁଣିଲେନି।
ମହାକାଳପଡ଼ାରେ
ମୁଁ କହିଲି ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀ ଭିତରେ ଫରକ ଅଛି। ଯେଉଁମାନେ ଶରଣାର୍ଥୀ ହେଇ ଆସିଛନ୍ତି ଏବଂ ଉପଯୁକ୍ତ ଭାବରେ ସରକାର ପାଖରେ ଯେଉଁ ନିୟମ କାନୁନ ଅଛି, ସେ ନିୟମ ଭିତରେ ଯଦି ସିଏ ଆବେଦନ କରନ୍ତି, ତାକୁ ପରୀକ୍ଷା କରିକି ତାଙ୍କୁ ନାଗରିକତା ଦିଆଯିବ।
ଓକେ, ଗଣେଶ ବାବୁ, ଏ ମହାକାଳପଡ଼ାରେ ଯେଉଁମାନେ ଅଛନ୍ତି ଶରଣାର୍ଥୀ ବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଅଛନ୍ତି, ସେମାନେ ଧାର୍ମିକ ନିର୍ଯାତନା ଯୋଗୁଁ ଆସିଛନ୍ତି ନା ଭିନ୍ନ କାରଣ ଯୋଗୁଁ ଆସିଛନ୍ତି?
ନାଇଁ, ଆଦୌ ଧାର୍ମିକ ନିର୍ଯାତନା ଆଦୌ କାରଣ ନୁହେଁ। ଏକମାତ୍ର କାରଣ ହେଇପାରେ ତନ୍ ଭିତରୁ ଗୋଟିଏ, କିନ୍ତୁ ସେ ପ୍ରଧାନ କାରଣ ଆଦୌ ନୁହେଁ। ଆପଣ ଯଥାର୍ଥରେ କହିଛନ୍ତି। ମୁଁ ଟିକେ ମନୋରଞ୍ଜନ ବାବୁ ଆପଣଙ୍କର ସହଯୋଗ ଲୋଡ଼ୁଛି, କେତୋଟି କଥା ଅତି ଚୁମ୍ବକରେ ସ୍ପର୍ଶ କରିବାକୁ ଚାହେଁ। ପ୍ରଧାନ କଥା ହେଉଛି, ଏ ବିଲ୍କୁ କଂଗ୍ରେସ ବିରୋଧ କରେ ଏବଂ ଏ ବିଲ୍କୁ ଭାରତବାସୀ ବିରୋଧ କରନ୍ତି ଏଇଥିପାଇଁ ଯେ ଇଏ ଭାରତ ସମ୍ବିଧାନର ଧାରା 14କୁ ବିରୋଧ କରୁଛି, 15କୁ ବିରୋଧ କରୁଛି, 21କୁ ବିରୋଧ କରୁଛି ଏବଂ ତା ସହିତ ଧାରା 25, ଧାରା 26କି ବିରୋଧ କରୁଛି। ଦ୍ୱିତୀୟରେ ଆମର ପ୍ରାକକଥନ ଯେଉଁଟା ପ୍ରିଆମ୍ବୁଲର ଯେଉଁ ଧର୍ମନିରପେକ୍ଷତା କଥା କହୁଛି, ଭାରତର ଆତ୍ମା, ଭାରତର ସଂସ୍କୃତି ହେଉଛି କ'ଣ? ବସୁଧୈବ କୁଟୁମ୍ବକମ। ଏବଂ ଦ୍ୱିତୀୟରେ ଏ ହେଉଛି ଧର୍ମ ନିରପେକ୍ଷତାର ବିରୋଧ କରୁଛି। ତୃତୀୟରେ ଗୋଟେ ବଡ଼ କଥାଟି ହେଲା ଯେ ୟୁଏନ୍ କନଭେନସନ୍ ଅନ୍ ରେଫ୍ୟୁଜିଜ୍ 1951 ମସିହାରେ ପ୍ରଣୀତ ହୋଇଥିଲା, 1981 ମସିହା ଠାରୁ ଭାରତବର୍ଷରେ ତା କାର୍ଯ୍ୟକାରୀ ହେଉଛି। ସେଥିରେ ଧର୍ମ ଭିତ୍ତିରେ ଶରଣାର୍ଥୀମାନଙ୍କୁ ପ୍ରତି ବାଛ ବିଚାର କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଅଛି। ତେଣୁ ଇଏ ୟୁଏନ୍ କନଭେନସନ୍ ଅନ୍ ରେଫ୍ୟୁଜିକୁ ମଧ୍ୟ ବିରୋଧ କରୁଛି। ତାପରେ ଯେଉଁ କଥାଟି ସମ୍ମାନ୍ୟ ଶ୍ରୀଯୁକ୍ତ ଟଙ୍କଧର ବାବୁ କହୁଛନ୍ତି, ଅମିତ ଶାହ ମହୋଦୟଙ୍କୁ ଉଦ୍ଧାର କରି, ସେଥିରେ କୁହାଯାଇଛି ଯେ ଯେହେତୁ ସେମାନେ ସଂଖ୍ୟାଲଘୁ କିଏ ମୁସଲିମ ମାନେ ଏ ହିନ୍ଦୁମାନେ ପାକିସ୍ତାନ ଏବଂ ବାଂଲାଦେଶରେ, ତେଣୁ ସେମାନେ ନିର୍ଯାତିତ ହେଉଥିବେ, ଆମେ ପ୍ରଶ୍ରୟ ଦେଉଛୁ। ମୋର ପ୍ରଶ୍ନ ହେଉଛି ଯେ ଆପଣ ଅନୁରୂପ ଭାବରେ ଦେଖିଲେ ଆମର ଯେ ପଡ଼ୋଶୀ ରାଜ୍ୟ ଯୋଡ଼ିଏ, ଗୋଟିଏ ଶ୍ରୀଲଙ୍କା ଦେଶ, ଗୋଟିଏ ହେଲା ଶ୍ରୀଲଙ୍କା, ଆଉ ଗୋଟିଏ ହେଲା ମିଆଁମାର।
ନେପାଳ। ମିଆଁମାର।
ଶ୍ରୀଲଙ୍କାରେ ସଂଖ୍ୟାଲଘୁ କିଏ? ତାମିଲ୍ସ, ମିଆଁମାର। ଏବଂ ଦ୍ୱିତୀୟରେ ମିଆଁମାରର ସଂଖ୍ୟାଲଘୁ କିଏ? ରୋହିଙ୍ଗ୍ୟା। କାହିଁ ତାଙ୍କ ପାଇଁ ତ ବ୍ୟବସ୍ଥା ହେଇନାହିଁ ସେଠି। ତ ସେମାନେ ମାନେ ତାଙ୍କର ଧର୍ମଟା କ'ଣ? ଶ୍ରୀଲଙ୍କାର ବୁଦ୍ଧିଜିମ୍ ଏବଂ ଏଥିରେ ମଧ୍ୟ ମିଆଁମାର ମଧ୍ୟ ବୁଦ୍ଧିଜିମ୍, ତାଙ୍କ ପାଇଁ ତ ହେଲା ନାହିଁ। ଦ୍ୱିତୀୟ କଥା କୁହାଯାଉଛି ଯେ ଅବିଭାଜିତ ଭାରତର ବହୁତ ଲୋକ ପାକିସ୍ତାନ ଏବଂ ବାଂଲାଦେଶରେ ବାସ କରନ୍ତି। ଯଦି ତାହା ଗ୍ରହଣ ହେଲା, ଆଫଗାନିସ୍ତାନରେ କ'ଣ ବାସ କରନ୍ତି? ତାହେଲେ ଆଫଗାନିସ୍ତାନ କାହିଁ ସାମିଲ କରାଯାଇଛି? ତାପରେ ତୃତୀୟ କଥା ହେଉଛି, ସେଠି ମଧ୍ୟ ପାକିସ୍ତାନରେ 1974 ମସିହା ଠାରୁ ଅହମଦିଆମାନଙ୍କୁ ମଧ୍ୟ ସଂଖ୍ୟାଲଘୁ ଘୋଷଣା କରାଯାଇଛି। ଯଦି ସଂଖ୍ୟାଲଘୁ ପାକିସ୍ତାନର ଏଠି ଶରଣାର୍ଥୀ ଯେହେତୁ ଅଛନ୍ତି, ସେମାନେ ନାଗରିକତା ପାଇବେ, ତାହେଲେ ଅହମଦିଆମାନଙ୍କୁ କାହିଁକି ନିଆଯିବ ନାହିଁ? ତେଣୁ ଯୁକ୍ତି ନାହିଁ, ଇଏ ଦୁର୍ବଳ ଯୁକ୍ତି ଉପରେ ଆଧାରିତ, ଇଏ ସମ୍ବିଧାନର ବିରୋଧୀ। ଏବଂ ବଡ଼ କଥାଟି ହେଉଛି, ବଡ଼ କଥାଟି ହେଉଛି ଯୋଉ କହିଲେ ଭାରତ ଧର୍ମଶାଳା ନୁହେଁ, ମୁଁ ଆପଣଙ୍କ ସହିତ ଏକମତ। ଭାରତ ଧର୍ମଶାଳା ହେବା ଉଚିତ ନୁହେଁ, କାରଣ ନିଜ ବୋଝ ନିଜକୁ ଅସମ୍ଭାଳ। କିନ୍ତୁ ଇଏ ୟାକୁ ଏ ଯେଉଁ ସଂଖ୍ୟା ମନେ 31 ଡିସେମ୍ବର 2014 ସୁଦ୍ଧା ଅଣମୁସଲିମ ଶରଣାର୍ଥୀମାନଙ୍କୁ ଯେତେବେଳେ ନାଗରିକତା ଦିଆଯିବା ପାଇଁ ଆଇନ ପ୍ରଣୟନ କରାଯାଉଛି, ୟା ଦ୍ୱାରା ଆମେ ପୁଣି ଆଉ ଗୋଟିଏ ଧର୍ମଶାଳା ସୃଷ୍ଟି କରିବାକୁ ଯାଉନାହୁଁ କି? ତେଣୁ ଧର୍ମଶାଳା କରିବାର ଯଥାର୍ଥତା ଅନେକ କ୍ଷେତ୍ରରେ ଅଛି।
ଟଙ୍କବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଇଏ ଗୋଟେ ଇଏ ଭାବାବେଗ ତିଆରି କରିବା ପାଇଁ ଏଇଭଳି ଏକ ବିଧେୟକ ଆସୁଛି କି?
ଯଦି ଅଛି, ତାହେଲେ ଭେଦ ବିଚାର କାହିଁକି? ଇଏ ମୁସଲିମ ବିଦ୍ୱେଷ ନୀତି କାହିଁକି?
ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ପ୍ରଚାର କରିବ ଯେ ସଂଖ୍ୟାଧିକ ହିନ୍ଦୁମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ବିଜେପି ଅଛି।
ଇଏ ଭାରତକୁ ପୁନର୍ବାର ବିଭାଜନ କରିବା ପାଇଁ ଚକ୍ରାନ୍ତ କାହିଁକି? ଇଏ ହେଉଛି ପ୍ରଶ୍ନ।
ପୁଣି ଥରେ ହିନ୍ଦୁ ଆଉ ମୁସଲିମମାନଙ୍କ ଭିତରେ ବିଭାଜନ କରିବା, ଗୋଟିଏ ସାମ୍ପ୍ରଦାୟିକତାର ନିଆଁକୁ ପୁଣି ଥରେ ଜଳେଇବା, ଭାରତବର୍ଷରେ ହିନ୍ଦୁ ସେଣ୍ଟିମେଣ୍ଟ ତିଆରି କରିବା, ହିନ୍ଦୁତ୍ୱର ପ୍ରଚାର କରିବା, ସଂଖ୍ୟା ଗରିଷ୍ଠ ଲୋକମାନଙ୍କର, ସଂଖ୍ୟାଧିକ ଲୋକମାନଙ୍କର ଭୋଟ ନେବା ଏଇ ବିଧେୟକ ପଛରେ ଲକ୍ଷ୍ୟ ଅଛି କି? ହିନ୍ଦୁତ୍ୱର ନାଁରେ ଭୋଟ, ଧର୍ମ ନାଁରେ ଭୋଟ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଦୀର୍ଘ ଦିନର କଂଗ୍ରେସ ଶାସନ ଭାରତବର୍ଷରେ, ଭାରତକୁ ଯିଏ ଆସୁଛ ଆସ, ଯେମିତି ଆସୁଛ ଆସ, କିଛି କାଗଜପତ୍ର ନଥାଉ, ଆମର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଭାରତର ସବୁ ଜାଗାକୁ ସବୁ ଜଳାଞ୍ଜଳି ଦେଇକରି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଉଁ ଗୋଟେ ବନେଇକି ରଖିଥିଲେ, ଆଜି ଯେତେବେଳେ ତାଙ୍କୁ ଲାଗୁଛି ଯେ ଇଏ ଯଦି ସଠିକ୍ ହେଉଛି, ଭାରତରେ ଯଦି ସଠିକ୍ ନ୍ୟାୟ ବ୍ୟବସ୍ଥା ହେଉଛି, ସମ୍ବିଧାନ ଅନୁସାରେ ହେଉଛି, ତାଙ୍କୁ ଏଇଥିପାଇଁ ପୀଡ଼ା ହେଉଛି। ଏବଂ ଏଥିରେ କୌଣସି ଧର୍ମୀୟ ଭାବନାକୁ ଆଘାତ କରିବାର କଥା ନାହିଁ, କୌଣସି ସାମ୍ପ୍ରଦାୟିକତାର କଥା ନାହିଁ। ଭାରତବର୍ଷରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଇଏ କଥାକୁ କୌଣସି ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ କି ନାହିଁ? ଆଜି ଯେଉଁମାନେ ଅତ୍ୟାଚାରିତ ହେଇକରି, ଯେଉଁମାନେ ଶୋଷିତ ହେଇକି ଆଜି ଭାରତରେ ଶରଣ ମାଗୁଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଯାଇକି ଥରେ ଦେଖିଛନ୍ତି ସେମାନଙ୍କୁ? ଏବଂ ଯେଉଁମାନେ ନିଜେ ଗୋଟିଏ ରାଷ୍ଟ୍ରରେ ଇସଲାମ ରାଷ୍ଟ୍ର ଘୋଷଣା ହେଇଛି ଏବଂ ସେଠୁ ବିନା ଭିସା, ବିନା ପାସପୋର୍ଟରେ ଅନୁପ୍ରବେଶ ବା ଅନୁପ୍ରବେଶ କରି ଆସିବେ। ଆଜି ଭାରତବର୍ଷରେ ଅନେକ ଯେତେ କାଣ୍ଡ କାରଖାନା ହେଉଛି, ଯେତେବେଳେ କୌଣସି ଆତଙ୍କବାଦର ଘଟଣା ହେଉଛି, ଅନେକ ସ୍ଥାନରେ ସୂଚନା ମିଳୁଛି ଯେଉଁମାନେ ଅନୁପ୍ରବେଶକାରୀମାନଙ୍କର ମଧ୍ୟ ରହିଛି। ତେଣୁ ସ୍ୱତନ୍ତ୍ର ଯେତେବେଳେ
ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ଟିଭି ସ୍କ୍ରିନ୍କୁ ଉପରେ ଟିକେ ନଜର ପକାନ୍ତୁ। ଏ ଭିଜୁଆଲ, ଏ ଦୃଶ୍ୟ ବର୍ତ୍ତମାନ ଆସୁଛି ନର୍ଥ ଇଷ୍ଟରୁ ଆସୁଛି, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ଆସୁଛି। ବିରାଟ ପଟୁଆର ଆପଣ ଦେଖିପାରୁଛନ୍ତି, ମଶାଲ ଧରି ପ୍ରତିବାଦ କରୁଛନ୍ତି ଲୋକମାନେ ଏବଂ ବଡ଼ ଧରଣର ପ୍ରତିବାଦ ଆରମ୍ଭ ହୋଇଛି।
କିଛି ବଡ଼ ଧରଣର ନୁହେଁ। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଗୃହମନ୍ତ୍ରୀ ମଧ୍ୟ ନିଜେ ପାର୍ଲାମେଣ୍ଟରୁ ଅପିଲ କରିଛନ୍ତି, କୌଣସି କାହାରି ବିଭ୍ରାନ୍ତିରେ ଆସନ୍ତୁ ନାହିଁ ଏବଂ ଲୋକମାନେ ମଧ୍ୟ ଠିକ୍ ବୁଝିଛନ୍ତି। କିଛି ଯେଉଁମାନେ ନିଜର ଭୋଟ ବ୍ୟାଙ୍କ ବନେଇକି ରଖିଥିଲେ, ଯେଉଁମାନେ ଯିଏ ଆସୁଛ ଆସ, ଯିଏ ବି ରହୁଛ ରହ, ଯେମିତି ବି ରହୁଛ ରହ, କିନ୍ତୁ ଆମକୁ ଭୋଟଟା ମିଳୁଥାଉ, ଏଥିରୁ ଯେତେବେଳେ ବିରତି ମିଳୁଛି ତାଙ୍କୁ ନିଶ୍ଚିତ ଭାବରେ ଟିକେ ପୀଡ଼ା ହେବ। ତାଙ୍କ ପୀଡ଼ା କଥା ଆମେ ବୁଝିପାରୁଛୁ। ଯେଉଁମାନେ ଧର୍ମୀୟ ଆଧାରରେ ଏତେ ଦିନ ରାଜନୀତି କରିକି ଆସିଲେ, ଯେଉଁମାନେ ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କଥା କହୁଛନ୍ତି, ସେ ସମ୍ପ୍ରଦାୟ ପାଇଁ କ'ଣ କରିଛନ୍ତି କହୁନାହାନ୍ତି। ଆଜି ଯେତେବେଳେ ଭାରତରେ ଏକ ଐତିହାସିକ ଦିନ, ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ଦିନ, ଏକ ସ୍ୱତନ୍ତ୍ର ଭାବରେ ପାର୍ଲାମେଣ୍ଟରେ ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଇଏ ପାର୍ଲାମେଣ୍ଟରେ ପାସ୍ ହେବ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଦୀର୍ଘ ଦିନ ଧରି ଏଭଳି ଅବସ୍ଥାରେ ରହିଛନ୍ତି, ତାଙ୍କୁ ନ୍ୟାୟ ମିଳିବା ପାଇଁ ଯାଉଛି।
ଐତିହାସିକ ଦିନ। ମୁଁ ପାର୍ଲାମେଣ୍ଟରେ ପାସ୍ ହବ। ମୁଁ ଗଣେଶ ରାଓଙ୍କ ପାଖକୁ ଯିବା ପୂର୍ବରୁ ଖାଲି ଟଙ୍କାକୁ ପଚାରିବି ଆପଣଙ୍କୁ ଯେ ବିଜୁ ଜନତା ଦଳକୁ ଆପଣ ଧନ୍ୟବାଦ ଦେବେ କି ଯେ ବିଜୁ ଜନତା ଦଳର ସାଂସଦମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଭାରତର ସ୍ୱାର୍ଥ ଦୃଷ୍ଟିରୁ, ଭାରତୀୟତାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁମାନେ ବି ସମର୍ଥନ ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ବିଜେଡ଼ିକୁ ମଧ୍ୟ ଧନ୍ୟବାଦ। ଓକେ, ଗଣେଶ ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏ ବିଲ୍ ପଛରେ ଗୋଟେ ପପୁଲାର will ଅଛି କି? ଭାରତବର୍ଷର ସାଧାରଣ ଜନତାର ସମର୍ଥନ ଅଛି କି? ନହେଲେ ଗୋଟିଏ ଲୋକପ୍ରିୟ ସରକାର କେବେ ଲୋକପ୍ରିୟତା ହରାଇବା ପାଇଁ ଚାହିଁବ ନାହିଁ। ଯଦି ସଂଖ୍ୟାଧିକ ଲୋକଙ୍କର ସମର୍ଥନ ନଥାନ୍ତା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଚିନ୍ତା କରିଛି ଯେ ସଂଖ୍ୟାଧିକ ଲୋକ ଚାହାନ୍ତି ଏଇଭଳି ଏକ ନାଗରିକ ବିଲ୍ ଆସୁ, ଯେଉଁଥିରେ କେବଳ ହିନ୍ଦୁ ବା ଅନ୍ୟ ଧର୍ମ ଲୋକ ପାଇବେ, ମୁସଲିମ ମାନଙ୍କୁ ଆମେ ନାଗରିକତା ଦେବୁ ନାହିଁ। ଏହା ପଛରେ ସଂଖ୍ୟାଧିକ ଭାରତବାସୀଙ୍କର ସମର୍ଥନ ଅଛି କି, ଯେଉଁଥିପାଇଁ ହିନ୍ଦୁତ୍ୱର କାର୍ଡ ଖେଳୁଛି ଭାରତୀୟ ଜନତା ପାର୍ଟି? Popular will.
ୟା ପଛରେ କେବଳ ଗୋଟିଏ କଥା ଅଛି ଯେ ହିନ୍ଦୁ ଭାବନାଟାକୁ ଯେତେ ଅଧିକ ମାତ୍ରାରେ ତା ଫାଇଦା ନିଆଯାଇପାରେ, ସେଇ ମସୁଧାଟି କେବଳ ଅଛି। କିନ୍ତୁ ଆପଣ ଦେଖିବେ, 2016 ମସିହାରେ ଏ ବିଲ୍ ଆସିଥିଲା, 2019 ଜାନୁଆରୀ ମାସରେ ଏ ବିଲ୍ଟି ପାରିତ ହୋଇଥିଲା। ସେତେବେଳେ ତା ବିରୁଦ୍ଧରେ ପ୍ରବଳ ପ୍ରତିକ୍ରିୟା ହେଲା। ଯଦି ବିଲ୍ଟିରେ ଦୋଷମୁକ୍ତ, ତାହେଲେ ଆଜି ଆପଣ ଯେଉଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଏଥିରୁ ପ୍ରାୟ ବାଦ ଗଲେ କିପରି? ଅରୁଣାଚଳ ବାଦ ଗଲା, ମିଜୋରାମ ବାଦ ଗଲା, ଆଉ ଆସାମ ବାଦ ଗଲା, ଏସବୁ ବାଦ ଗଲା କିପରି? ଇଏ ହେଲା ପ୍ରଧାନ କଥା। ତାପରେ ଦ୍ୱିତୀୟ କଥାଟା ହେଉଛି ଯେ ଯେଉଁ ଦେଶ, ଯେଉଁ ସରକାର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଧାର୍ମିକ ଗୋଷ୍ଠୀକୁ ନେଇ ରାଜନୀତି କରେ ବା ଭବିଷ୍ୟତ ପରିକଳ୍ପନା କରେ, ସିଏ ସାମୟିକ ଭାବରେ ଲାଭବାନ ହେଇପାରେ ସତ, କିନ୍ତୁ ତାକୁ ଅନୁତାପ କରିବାକୁ ପଡ଼ିବ ଏବଂ ପରିଣତି ଭୋଗିବାକୁ ପଡ଼ିବ। ତାପରେ ଶ୍ରୀଯୁକ୍ତ ଟଙ୍କଧର ବାବୁ କହିଲେ ଦେଶକୁ ବିଭାଜନ କଲା। 1947 ମସିହାରେ ଦେଶ ବିଭାଜନ ହେଲା, ଏହା ସତ୍ୟ। କିନ୍ତୁ ତାର ବହୁ ପୂର୍ବରୁ 12 ବର୍ଷ ଆଗରୁ 1935 ମସିହାରେ ହିନ୍ଦୁ ମହାସଭାର ଭାଷଣ ଦେଇ କ'ଣ କହିଥିଲେ? ଯାହାକୁ ସେ ପୂଜା କରନ୍ତି ଶ୍ରୀଯୁକ୍ତ ସାବରକର, ଯିଏ କହିଲେ ଆମେ ହିନ୍ଦୁ ରାଷ୍ଟ୍ର ଚାହୁଁ, ଏ କଥା ସେ ଭୁଲିଯିବେ? ଆଜି ଦୋଷ ଦଉଛନ୍ତି କାହାକୁ? ଅତୀତକୁ ଜାଣିବା ଦରକାର, ଭଲ ଭାବରେ ବିଶ୍ଳେଷଣ କରିବା ଦରକାର।
ଜଣକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଜଣକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଦେଶକୁ ଧର୍ମ ଆଧାରରେ ବିଭାଜନ କରୁଥିବା କଂଗ୍ରେସ ଦଳ ଆଜି ଧର୍ମ ଆଧାରରେ କଥା କହୁଛି।
କୁହାଯାଉଛି ଆଜି ହେଉଛି ଐତିହାସିକ ଦିନ, ଦୁର୍ଭାଗ୍ୟ।
ଧର୍ମ ଆଧାରରେ ଦୀର୍ଘ ଦିନ ଧରି ଭାରତବର୍ଷରେ ବିଭେଦ ସୃଷ୍ଟି କରିଥିବା ମୁଖ୍ୟ ଦଳ ଆଜି ଯିଏ ବି ଆସ ଭାରତବର୍ଷକୁ ଆମର ଭୋଟ ବ୍ୟାଙ୍କ ହେଇକି ରୁହ କହିକିରି ଭାରତକୁ ଛାରଖାର କରିଦେଇଥିବା ଦଳ ଆଜି କଥା କହୁଛି।
ଆଜି ହେଉଛି ଆଜି
ଭାରତବାସୀ ଠିକ ଭାବରେ ଉତ୍ତର ଦେଇଛନ୍ତି ଏବଂ ଠିକ ଭାବରେ ବୁଝିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କର ହଉ ଆଜ୍ଞା, ଶୁଣନ୍ତୁ ତ୍ରିପାଠୀ ବାବୁ, ମୁଁ ଆପଣଙ୍କୁ ମଧ୍ୟ ଚେତାବନୀ ଦେଉଛି।
ଆଗାମୀ ଦିନରେ ବି ଉତ୍ତର ଦେବେ ଗଣେଶ୍ୱର ବାବୁ।
1971 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ବିପୁଳ ବିଜୟ ହେଇଥିଲା, ଆପଣଙ୍କଠାରୁ ବୃହତ୍ତର ବିଜୟ ହେଇଥିଲା। 1975 ମସିହାରେ ପରିସ୍ଥିତି ବଦଳିଗଲା, 1977ରେ କଂଗ୍ରେସର ମୂଳୋତ୍ପାଟନ ହେଇଗଲା। ଆପଣ ଭାବନ୍ତୁ ନାହିଁ 2014ର ଯେଉଁ ପୁନରାବୃତ୍ତି 2019ରେ ହେଲା, 2024ରେ ତ ଭାବାକୁ ଯାଉଛି। କ୍ଷଣ କ୍ଷଣକେ ଆନ, ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ଦେଶର ଆତ୍ମାକୁ ବୁଝନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ, ଆଇନକୁ ସମସ୍ତ ସମ୍ମାନ ଦିଅନ୍ତୁ ଏବଂ ଧର୍ମ ନିରପେକ୍ଷତାକୁ ଦ୍ୱାହି କରି ଧର୍ମ ନିରପେକ୍ଷତା ଭିତ୍ତିରେ କାର୍ଯ୍ୟ କରନ୍ତୁ।
ଆମେ ଆମେ ଠିକ ଭାବରେ ବୁଝିଛୁ ଗଣେଶ୍ୱର ବାବୁ, ଆପଣଙ୍କର ଯୋଉ ନେତୃମଣ୍ଡଳୀ ଅଛନ୍ତି, ଆପଣଙ୍କର ଯୋଉ ନେତାମାନେ ଅଛନ୍ତି, ତାଙ୍କୁ କୁହନ୍ତୁ, ସେମାନେ ବୁଝନ୍ତୁ, ଲୋକଙ୍କର ସେଣ୍ଟିମେଣ୍ଟକୁ ବୁଝନ୍ତୁ, ଲୋକମାନେ କ'ଣ ଚାହୁଁଛନ୍ତି ବୁଝନ୍ତୁ, ଲୋକମାନେ କ'ଣ ଆଶା କରୁଛନ୍ତି ସେଇଟା ବୁଝନ୍ତୁ। ଅଯଥାରେ ଧର୍ମୀୟ କହିକରି ବିବାଦ ନ କରନ୍ତୁ। ଏ ଧର୍ମ ଆଧାରରେ ଆପଣମାନେ ଧର୍ମ ଆଧାରରେ ବାଣ୍ଟନ୍ତି, ଆପଣମାନେ ଧର୍ମ ଆଧାରରେ ରାଜନୀତି କରନ୍ତି।
ଏ ଲୋକଙ୍କର କଂଗ୍ରେସ କଂଗ୍ରେସ ଧର୍ମ ଧର୍ମ
ଭାରତୀୟ ଜନତା ପାର୍ଟି ଧର୍ମ ଆଧାରରେ ରାଜନୀତି କରେ ନାହିଁ।
ଧର୍ମ ଆଧାରରେ ଆପଣ କରୁଛନ୍ତି, ଧର୍ମ ଆଧାରରେ ଆପଣଙ୍କ ଦଳ କରୁଛି, ଆପଣଙ୍କ ସରକାର କରୁଛି, ଆପଣ ତାର ଏଠି ସୁରକ୍ଷା ଦେଉଛନ୍ତି। ଧର୍ମରେ ଆମେ କଂଗ୍ରେସ ବିଶ୍ୱାସ କରେ ନା, ଭାରତ ବର୍ଷ ମଧ୍ୟ ବିଶ୍ୱାସ କରେ ନା। କଂଗ୍ରେସ ଆଜି ଏକାକୀ ନାହିଁ, ତା ପଛରେ ସମାଜବାଦୀ ପାର୍ଟି ଅଛି, ତୃଣମୂଳ ଅଛି, ଆରଜେଡି ଅଛି, ସିପିଆଇ ଅଛି, ସିପିଏମ୍ ଅଛି, ପିଡିପି ଅଛି, ନ୍ୟାସନାଲ କନଫରେନ୍ସ ଅଛି। ଆପଣ ଭୁଲିଯିବା ଉଚିତ ନୁହଁ, କଂଗ୍ରେସ ଏକାକୀ ନୁହେଁ, ସଂଖ୍ୟା ନ୍ୟୁନ ହୋଇପାରୁ, କିନ୍ତୁ ସ୍ୱର ଆମର ଦୃଢ଼।
ଆପଣ ଯାହା ଯାହା ନାଁ କହୁଛନ୍ତି ତାଙ୍କର ସ୍ଥିତି ଦେଖି ଦିଅନ୍ତୁ। ଆପଣ ଯାହା ଯାହା ନାଁ ଧରିଲେ ଭାରତୀୟ ରାଜନୀତିରେ, ଭାରତବର୍ଷର ରାଜନୀତିରେ ତାଙ୍କର ସ୍ଥିତି କ'ଣ ଅଛି ଟିକେ ପରଖି ନିଅନ୍ତୁ। ଏଇଥିପାଇଁ ବିକାଶର କଥା ନ କହିକି ଧର୍ମ ଆଧାରରେ ରାଜନୀତି କରିବା ପାଇଁ ଆଜି ଲୋକେ ଜବାବ ଦେଇଛନ୍ତି ତାଙ୍କୁ, ଠିକଣା ଜବାବ।
ନା ତାଙ୍କର ତାଙ୍କ ଶୁଣ,
ଆଜି ତାଙ୍କ ସ୍ଥାନ ଭାରତୀୟ
ଆଜି
ଓକେ, କିନ୍ତୁ ଗଣେଶ ବାବୁ, ଏତେ ଦଳଙ୍କର ସମର୍ଥନ ଯଦି ଅଛି, ତାହେଲେ ନାଗରିକ ବିଧେୟକଟି ପାସ୍
ରାଜନୀତିରେ କୋଉ ଜାଗାରେ ଅଛି ଆପଣ ଥରେ ପରୀକ୍ଷା କରି ନିଅନ୍ତୁ।
ଆଉ
ହବ ନା ଫେଲ୍ ମାରିବ?
ନାଇଁ, ପାସ୍ ହବାର କିଛି ଅସୁବିଧା ନାହିଁ, ଯେହେତୁ ତାଙ୍କ ପାଖରେ ମାନେ ସଂଖ୍ୟା ବଳ ଅଛି। କିନ୍ତୁ ବିଲ୍ଟି ପାସ୍ ହବାର ଅର୍ଥ ନୁହେଁ ଯେ ତା ଭାରତ ବର୍ଷର ଅନୁମୋଦନ ଲାଭ କଲା। ବିଲ୍ରେ ସାଂଘାତିକ ତ୍ରୁଟି ଅଛି, ସମ୍ବିଧାନ ବିରୋଧୀ ଦୋଷମାନ ସେଥିରେ ଭରପୁର ହୋଇଅଛି।
ମନୋରଞ୍ଜନ ବାବୁ, ଓସାମା ବିନ୍ ଲାଦେନକୁ ଓସାମା ଜି କହୁଥିବା ଦଳ, ଅଫଜଲ ଗୁରୁକୁ ସମର୍ଥନ କରୁଥିବା ଦଳ, ଇଏ ସମ୍ବିଧାନର ପାଠ ପଢେଇବ?
ଓକେ, ଗଣେଶ ବାବୁ।
ଆଜ୍ଞା, ଆପଣ ଟିକେ ଭାଷା ଦୃଷ୍ଟିରୁ ଆପଣ ଟିକେ ନିଜକୁ ସଂଶୋଧିତ କରିନିଅନ୍ତୁ। ବାବା, ଆମେ ସମ୍ବିଧାନ ବିଷୟରେ ଆପଣଙ୍କୁ ପାଠ ପଢିବା ଦରକାର ନାହିଁ, ଆମେ ଜାଣୁ ଆପଣ ସମ୍ବିଧାନ ବୁଝିପାରିବେ ନାହିଁ।
ଆପଣ ଯେତେବେଳେ ଆପଣଙ୍କର ନେତା ଅଫଜଲ ଗୁରୁକୁ ଅଫଜଲ ଗୁରୁ ସମର୍ଥନରେ ଯୋଉମାନେ ନାରା ଲଗାଉଥିଲେ, ତାଙ୍କର ସମର୍ଥନରେ ଯେତେବେଳେ ଯାଇଥିଲେ, ସମ୍ବିଧାନ ସେତେବେଳେ ତାଙ୍କୁ ଦେଖେଇଲେନି?
ଆପଣଙ୍କର ସେତିକି ବୋଧ ଶକ୍ତିଟା ନାହିଁ। ଆପଣଙ୍କର ବୋଧ ଶକ୍ତିଟା ନାହିଁ।
ଯେତେବେଳେ ଓସାମା ବିନ୍ ଲାଦେନକୁ ଓସାମା ଜି କହୁଥିଲେ, ବାଟଲା ହାଉସ କାଣ୍ଡକୁ ଆତଙ୍କବାଦୀ ମାନଙ୍କୁ ଯେତେବେଳେ ସମର୍ଥନ କରୁଥିଲେ, ଆପଣ ଟିକେ ସେଇ ନେତାମାନଙ୍କୁ ଆପଣଙ୍କର ସମ୍ବିଧାନର ପ୍ରତିଛବି ଦେଖାନ୍ତୁ, ଦର୍ପଣ ବହୁତ ଭଲ ହବ ଆଜ୍ଞା।
ନାଇଁ, ଶୁଣନ୍ତୁ। ଏଟା ଆପଣ ଟିକେ ଆପଣଙ୍କର ଅମିତ ଶାହ ମହୋଦୟଙ୍କୁ ଦେଖନ୍ତୁ, ସିଏ ଏକାଧିକ କେସରେ ବର୍ତ୍ତମାନ ପଡ଼ିଛନ୍ତି। କାହିଁକି? ଏଇ ସାମ୍ପ୍ରଦାୟିକ ଦଙ୍ଗାରେ ନିଜକୁ ସାମିଲ କରି ଆଜି ସିନା ସୌଭାଗ୍ୟକ୍ରମେ ମନ୍ତ୍ରୀ ହେଇଛନ୍ତି, କାଲି ସକାଳେ ତାଙ୍କର ପରିଣତି କଣ ହବ ଦେଶବାସୀ ଦେଖିବେ, ଆପଣ ବି ଦେଖିବେ।
ସେଇ କଥା ସେଇ କଥା କହି କହି ଆଜି କଂଗ୍ରେସ ଦଳର ଏଇ ଅଧପତନ ହେଇଛି ଆଜ୍ଞା।
ଆପଣ ଅପେକ୍ଷା କରନ୍ତୁ।
ସେଇ କଥା କହି କହି ଆଜି କଂଗ୍ରେସ ଦଳର ଏଇ ଅଧପତନ।
ଆପଣ ଅପେକ୍ଷା, ଆଜି ଅଧପତନ ହେଇଛି।
ସେଇ କଥା କହି କହି କଂଗ୍ରେସ ଦଳର ଏଇ ଅଧପତନ।
ପତନ ଉତ୍ଥାନ ଅଛି ଆଜ୍ଞା, ଆପଣଙ୍କର ପତନ ଉତ୍ଥାନ ଅଛି। ଆଜି ପତନ ହେଇଛି, କାଲି ସକାଳେ ଉତ୍ଥାନ ହବ।
ତେଣୁ ଜନସାଧାରଣଙ୍କର, ଭାରତବାସୀଙ୍କର, ଓଡ଼ିଶାବାସୀଙ୍କର ଭାବଧାରାକୁ ବୁଝନ୍ତୁ, ଲୋକମାନଙ୍କର ଆକାଂକ୍ଷାକୁ ବୁଝନ୍ତୁ, ଲୋକ ଏଇ ଧର୍ମୀୟ ଆଧାରରେ ରାଜନୀତି କରିବାଠୁ ବିରତି ରୁହନ୍ତୁ ଏବଂ ଭାରତର ବିକାଶ
ଆପଣଙ୍କର ଆଜି ଉତ୍ଥାନ ହେଇଛି, ଅପେକ୍ଷା କରନ୍ତୁ, ଦେଖିବେ। ଆପଣ ଯୋଉ ମାର୍ଗରେ ଚାଲିଛନ୍ତି, ଆପଣଙ୍କର ପତନ ହିଁ ଅବସମ୍ଭାବୀ।
ଗଣେଶ ବାବୁ।
ଯାତ୍ରାରେ ସାମିଲ ହୁଅନ୍ତୁ।
ଧର୍ମ ଆଧାରରେ ରାଜନୀତି କରିବା ହଉଛି ବିଜେପିର ଧର୍ମ, ବିଜେପିର ସ୍ୱଭାବ, ବିଜେପିର DNA, and India will never tolerate it.
ଗଣେଶ ବାବୁ।
I tell you.
Ganesh Babu.
Court will never accept it.
Ganesh ବାବୁ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ଏ ନାଗରିକ ବିଲ୍ ପାସ୍ ହେଇଗଲା, ଆଉ ଆମର ଏ ଓଡ଼ିଶାରେ ଏହାର ପ୍ରଭାବ କ'ଣ ପଡ଼ିବ?
ନିଶ୍ଚୟ। ଓଡ଼ିଶାରେ ଯୋଉମାନେ, ଓଡ଼ିଶାରେ ନିଶ୍ଚିତ ଭାବରେ ଏଇ ଗୋଟିଏ, ଆପଣ ଦେଖନ୍ତୁ, ଓଡ଼ିଶାର ଯେ ଶାସକ ଦଳ ସିଏ ତ ଅନ୍ଧ ଭାବରେ ସମର୍ଥନ କରୁଛନ୍ତି। ସିଏ ତ ବର୍ତ୍ତମାନ ରାଜନୈତିକ ସ୍ୱାର୍ଥଟି ତାଙ୍କ ପାଖରେ ମୁଖ୍ୟ, ଆଉ ସମସ୍ତ କଥା ଗୌଣ ହେଇଯାଇଛି। ସୁତରାଂ ସେମାନେ ସମର୍ଥନ କରୁଛନ୍ତି। ଇଏ ଗୋଟିଏ ଦିଗ ତାର। ତେଣୁ ଶାସକ ଦଳ ତରଫରୁ ଏହାର ପ୍ରତିକ୍ରିୟା ହେବ ନାହିଁ, କାରଣ ସେମାନେ ସହଯୋଗୀ। ତାଙ୍କର ଗୋଟେ ଅଲିଖିତ ଚୁକ୍ତି।
ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଠିକ ଅଛି, କିନ୍ତୁ ଆଉ ଯୋଉ ଲୋକେ, ଭାରତବର୍ଷର ଲୋକେ, ଓଡ଼ିଶାର ଲୋକେ ଏ ଯୋଉ ବିଚାରରେ, ଭୁଲ ବିଚାରରେ ଏ ବିଲ୍ଟି ଅଣାଯାଇଛି ଏବଂ ଯୋଉ ଉଦ୍ଦେଶ୍ୟରେ ମେଜରିଟାରିଆନ ରୁଲ ପ୍ରତିଷ୍ଠା କରିବା ପାଇଁ ଅଣାଯାଇଛି, ତାକୁ ପସନ୍ଦ କରିବେ ନାହିଁ।
ନା, ମୋର ପଏଣ୍ଟ ଗୋଟେ ଲୋକାଲ କ୍ୱେଶ୍ଚିନ୍ ଥିଲା। ଆପଣଙ୍କ ଆପଣଙ୍କ ଜିଲ୍ଲାରେ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ାରେ, ମୁଁ କାଲି ଜାଣିବା ପାଇଁ ଚାହିଁବି ଯେ କିଛି ଗୋଟେ ପ୍ରଭାବ ଆପଣ ଲକ୍ଷ୍ୟ କରୁଛନ୍ତି କି ଆଗାମୀ ଦିନରେ?
ଉପଯୁକ୍ତ ସମୟରେ ଶୁଣନ୍ତୁ, ନିଶ୍ଚିତ ଭାବରେ କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ତ ସେମାନେ ଏପରି ଭାବରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଶରଣାର୍ଥୀମାନେ ଅଛନ୍ତି, ବସବାସ କରି ରହିଲେଣି, ମାନେ ପ୍ରାୟ 3 ପୁରୁଷ ହେଲେଣି, ସେମାନଙ୍କୁ ବିତାଡ଼ିତ କରିବା, ଡିପୋର୍ଟ କରିବା ଏତେ ସହଜ ନୁହେଁ। ଇଏ ଗୋଟେ କାଠିକର ପାଠ ହେବ। ଆଚ୍ଛା, ୟା ସହିତ ତାର ସମ୍ପର୍କ ନାହିଁ, ୟା ସହିତ ତାର ସମ୍ପର୍କ ନାହିଁ। ତାର ଯେଉଁ ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସ, ତା ସହିତ ଏହାର ସମ୍ପର୍କ ଅଛି। କିନ୍ତୁ ମନେ ରଖନ୍ତୁ, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ହଁ, ତ ଟଙ୍କ ବାବୁ, ଏ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଭାରତର ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟ ଯେଉଁ ବିଲ୍ ପାସ୍ କରିବ ଏବଂ ନିୟମ ଆଧାରରେ, ଦେଶର ଆଇନ ବ୍ୟବସ୍ଥା ଆଧାରରେ ଯେଉଁ କଥା ହେବା କଥା, ସାରା ଦେଶ ପାଇଁ ଯାହା ଲାଗୁ ହେବ, ଓଡ଼ିଶା ପାଇଁ ବି ତାହା ଲାଗୁ ହେବ ଏବଂ ଭାରତବର୍ଷ ପାଇଁ ଯାହା ଭଲ ତାହା ଲାଗୁ ହେବ।
ନାଇଁ, ଆପଣ କିଛି ଲୋକାଲ ଇମ୍ପାକ୍ଟ ଦେଖିପାରୁଛନ୍ତି କି?
ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇଁ ଭଲ ହେବ।
ସ୍ଥାନୀୟ ପ୍ରଭାବ କିଛି ଦେଖିପାରୁଛନ୍ତି?
କିଛି ନାହିଁ। ଯେଉଁଟା ମାନେ ଭାରତବର୍ଷର ଆଇନ ବ୍ୟବସ୍ଥା ଯାହା ରହିଛି, ଆଇନ ବ୍ୟବସ୍ଥା ଭିତରେ ଯାହା ଲାଗୁ ହେବା କଥା ତାହା ଓଡ଼ିଶାରେ ବି ଲାଗୁ ହେବ ଏବଂ ଓଡ଼ିଶାର ଲୋକ ମଧ୍ୟ ତାକୁ ଗ୍ରହଣ କରିବେ।
ଗ୍ରହଣ କରିବେ। ବହୁତ ଧନ୍ୟବାଦ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଯାହା ଭାରତ ପାଇଁ ଭଲ ହବ ତାହା ସରକାର କରୁନାହାନ୍ତି, କେବଳ ଯାହା ବିଜେପି ପାଇଁ ଭଲ ହବ ସରକାର କେବଳ ସେଇ ଚିନ୍ତା, ସେଇ ମସୁଦା କରୁଛନ୍ତି। ଯାହା ହଉଛି ଦୁଃଖଦାୟକ।
ଆପଣ ଟିକେ ଗଣେଶ୍ୱର ଭାଇ, ଆପଣ ଟିକେ ଚଷମା ବଦଳାନ୍ତୁ। ଭାରତ ବିକାଶ ରାସ୍ତାରେ ଗଲାଣି।
ଆଜ୍ଞା, ସେ ଆଜ୍ଞା, ବିକାଶ କଣ ହଉଛି?
ଗଣେଶ ବାବୁ ଗୋଟେ ଚଷମା ପିନ୍ଧୁନାହାନ୍ତି।
ଜିଡିପି କହୁଛି। ଯାହା ଭଲ କଥାଟି କହିଲେ ଆପଣ। ଏପରି କଥା କୁହନ୍ତୁ ନାହିଁ ଯାହାଦ୍ୱାରା ଲୋକେ ତାକୁ ଗ୍ରହଣ କରିବେ ନାହିଁ, ଉପହାସ କରିବେ।
ଭାରତ ବିକାଶ ପଥରେ ଗଲେ ଅଭିବୃଦ୍ଧି 4.5 ଖସିଥାନ୍ତା।
ଆପଣଙ୍କର ପୀଡ଼ାଟା ମୁଁ ବୁଝିପାରୁଛି।
ଅଧୋଗତି ହେଇଥାନ୍ତା। ଏଇ ତ ବିକାଶର ନମୁନା।
ଗଣେଶ୍ୱର ଭାଇ, ମୋର ବଡ଼ ଭାଇ, ମୁଁ ଆପଣଙ୍କର ପୀଡ଼ାଟା ବୁଝିପାରୁଛି, ଆପଣଙ୍କର ଦଳର ପୀଡ଼ାଟା। ଆପଣ ଆଗକୁ ମାନେ ଏ ଧର୍ମୀୟ ରାଜନୀତି ଛାଡ଼ି ବିକାଶ କଥା କୁହନ୍ତୁ। ଆଗକୁ ମାନେ ଭାରତ ବିକାଶ ରାସ୍ତାରେ ଗଲାଣି ଏ ଧର୍ମୀୟ ଆଧାର ଛାଡ଼ିକି।
ଓକେ, ଭାରତ ବିକାଶ ରାସ୍ତାରେ ଯାଉଛି କି ଧର୍ମୀୟ ରାସ୍ତାରେ ଯାଉଛି, ଆଗାମୀ ଦିନରେ ଦେଖିବା।
ନାଇଁ,
ଏ ବିଲ୍ ପ୍ରଥମେ ପାସ୍ ହଉ ଏବଂ ବହୁତ ଗୁଡ଼ିଏ କଥା ପରେ ଆସିବାକୁ ବାକି ଅଛି।
ବିକାଶ ରାସ୍ତାରେ ଧର୍ମୀୟ ରାସ୍ତାରେ ଯାଉଛି।
ଯେତେବେଳେ 360 ଡିଗ୍ରୀ ଆଲୋଚନା ଚାଲିବ। ଓକେ, ଆଗାମୀ ଦିନରେ ଆହୁରି କିଛି ସ୍ପଷ୍ଟ ହେବା ପାଇଁ ଯାଉଛି। ବୋଧହୁଏ ଏ ଗୋଟିଏ ବିରଳ ମୁହୂର୍ତ୍ତ, ଯେତେବେଳେ ଧର୍ମ ନିରପେକ୍ଷତାକୁ ନେଇ ବଡ଼ ଧରଣର ବିତର୍କ ଚାଲିଛି, ହିନ୍ଦୁତ୍ୱକୁ ନେଇ ବଡ଼ ଧରଣର ବ୍ୟାପକ ଆଲୋଚନା ଜାରି ରହିଛି ଏବଂ ଭାରତବର୍ଷର ନାଗରିକ କିଏ ହେବ, ଏଇ ପ୍ରଶ୍ନ ଉପରେ ଦେଶରେ ଏକ ବଡ଼ ଧରଣର ମତ ବିଭାଜନ ଦେଖାଦେଇଛି। ବହୁତ ଧନ୍ୟବାଦ ଟଙ୍କ ବାବୁ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।